ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି କିଛି ବି ଭିଡ଼ିଓ ନାହିଁ, ତ କିଛି କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ମାମା ଆସୁଛନ୍ତି, ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିବୁ, ତ ଆପଣ ଟିକେ ୱେଟ୍ କରନ୍ତୁ। ତ ମାମା ଆସିଯାଆନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରୁଛି। ତ 15ରୁ 20 ଦିନ ହେଲା ବ୍ଲଗ୍ ଆସୁନଥିଲା। ଆଉ ଏଇଥିପାଇଁ ଆସୁନଥିଲା କି ଆଙ୍କ ଦେହ ଖରାପ, ମାନେ ମାମାଙ୍କ ଦେହଟା ଖରାପ। ପୂର୍ବ ଭିଡ଼ିଓରେ ବି ଆପଣମାନେ ସବୁ ଦେଖିଛନ୍ତି ତ ତାଙ୍କର କ'ଣ ହେଇଥିଲା, କ'ଣ ତାଙ୍କ ସହିତ ଘଟିଛି, ଆଉ ସେଥିଲାଗି ଭିଡ଼ିଓ ଆସୁନି। ତ ଏଇ ଜାଗାଟା ହିଁ ତାଙ୍କର ଯେଉଁଟା ହେଇଛି, ତ ଏଥିଲାଗି ତାଙ୍କର ଅପରେସନ୍ ହେବ। ତ ଯେଉଁଠିକି ଯାଇଥିଲୁ ତାଙ୍କ ଥାଇରଏଡ଼୍ ପାଇଁ, ଯେଉଁ ଜାଗାକୁ ଆମେ ଯାଇଥିଲୁ, ତ ଡକ୍ଟର ଯାହା ବି ଯାଇଥିଲେ ଟ୍ରିଟମେଣ୍ଟ କରିବା ପାଇଁ, ତ ସେଇଟା ହେଇଥିଲା। ଯାହା ବି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ନେଇଥିଲା ତାଙ୍କର, ସେଇଟା ବି ଯାହା ବି ଯେଉଁଠି ଦିଆଯାଇଥିଲା, ଯେଉଁ ଜାଗାକୁ ଲେଖିଥିଲେ କ'ଣ କରିବା ପାଇଁ?
ଅଲ୍ଟ୍ରାସାଉଣ୍ଡ, FNAC ଆଉ T3 T।
ତ ସବୁ ଯାକ ଟେଷ୍ଟ ହେଇସାରିଛି। ତ ବାକି ରହିଲା ଖାଲି ଆଉ ଦୁଇଟା ରହିଯାଇଛି।
ଆଉ ଦୁଇଟା ଅଛି ବା।
ତ ସେ ଦୁଇଟା ହିଁ ହେଇସାରିଲା ପରେ ତାଙ୍କର ଅପରେସନ୍ ହେବ। ତ ସେଥିଲାଗି ସବୁ ମେଡ଼ିକାଲକୁ ଯାଉଥିଲୁ। ଆଉ ଗୋଟେ କେଉଁଠି ଯାଇଥିଲେ, ସେଇଟା ଯାଇଥିଲୁ ଏଠି?
ଜେନେକ୍ସ।
ତ ମେଡ଼ିକାଲ ଯାଇଥିଲୁ, ତ ଯାହା ଯେଉଁଠି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଲେଖିଥିଲେ ଯେଉଁ, ସେଇ ଜାଗାକୁ ଯାଇଥିଲୁ। ଆଉ ଜେନେକ୍ସ ବି ଯାଇଥିଲୁ। ତ ସେସବୁର ରିପୋର୍ଟ ବି ଆପଣମାନେ ଦେଖିଛନ୍ତି ପୂର୍ବ ଭିଡ଼ିଓରେ। ତ ସେଥିଲାଗି ଭିଡ଼ିଓ ଆସୁନଥିଲା। ତ 15-20 ଦିନ ହେଇଗଲାଣି, ସେଥିଲାଗି ଭିଡ଼ିଓ ଆସୁନି। ଆଉ ବର୍ତ୍ତମାନ ହିଁ ଆମେ ଫାଙ୍କା ହେଇଯାଇଛୁ। ଆଜି ତ ହେଲା ଶନିବାର, ତ ଆଜି ଆମେ ଫାଙ୍କା ହେଇଯାଇଛୁ, ତ ଆଜି ହିଁ ଭିଡ଼ିଓ ଷ୍ଟାର୍ଟ କରୁଛୁ। ତ ଆମେ ଭାବିଲୁ ଦୁଇ ଜଣ, ତ ଏତେ ଦିନ ହେଲାଣି ଭିଡ଼ିଓ ବନ୍ଦ ହେଲାଣି, ତ କ'ଣ ପାଇଁ ବନ୍ଦ ହେଇଛି, ତ ଆପଣମାନଙ୍କ ସେୟାର କରିବା ପାଇଁ। ତ ଯାହା ହଉ, ସେଇଟା ବି ଆମେ ଆପଣମାନଙ୍କ ସହିତ ସେୟାର କରିଦେଲୁ। ତ ଠିକ୍ ଅଛି, ଆଜିର ଭିଡ଼ିଓ ହିଁ କଣ୍ଟିନ୍ୟୁ ରହିବ। ଯେମିତି ହିଁ ଆସୁଥିଲା ଗୋଟେ ସବୁଦିନ ଯେମିତି ଆମର ଭିଡ଼ିଓ ଆସୁଥିଲା, ତ ସେମିତି ଆସିବ। ତ ଆଜି ଥିଲା ଏତିକି ଆପଣମାନଙ୍କୁ ଜଣାଇ ଦେବା ପାଇଁ, ତ କ'ଣ ପାଇଁ ଭିଡ଼ିଓ ଆସୁନଥିଲା। ଠିକ୍ ଅଛି, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।